ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଅସ୍ତିଆ ଗାଁ ନିକଟରେ ସାଳନ୍ଦୀ କେନାଲ କାମ ବେଳେ ଇଞ୍ଜିନିୟରଙ୍କୁ ଆକ୍ରମଣ। ସେହି ଅଞ୍ଚଳର ଦୁଇ ଜଣ ଯୁବକ ଆସି କାର୍ଯ୍ୟରତ ଇଞ୍ଜିନିୟର ରାଜକୁମାର ମହାଳିକ ଓ ଦେବାଶିଷ ଆଚାର୍ଯ୍ୟଙ୍କ ସହିତ କାମକୁ ନେଇ ପ୍ରଥମେ ଯୁକ୍ତିତର୍କ କରିଥିଲେ। ପରେ ସମ୍ପୃକ୍ତ ଦୁଇ ଯୁବକ ଘଟଣାସ୍ଥଳରେ ଉପସ୍ଥିତ ଦୁଇ ଇଞ୍ଜିନିୟରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଜଣେ ଯୁବକଙ୍କୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେ ନୀଳଗିରି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ମୁଁ ଦିନ 2ଟା ବେଳେ ଯାଉଥିଲି, ମୋତେ ସେ ଆମର କେନାଲ ସଞ୍ଜୀବୀ କ'ଣ ତାଙ୍କର ଅଫିସର କିଏ, ତାଙ୍କୁ କଥା ହେଉଥିଲି। ସେ ମୁଁ ଗତ ଥର ଏମିତି ଗୋଟେ ପିଲରଟେ ଠିଆ କରିଥିଲେ, ଗଡ଼ି ପଡ଼ିଥିଲା, ସେଇ କଥାର କଥା ହେଉଥିଲି। ଗାଁ ବାଲାଙ୍କୁ ତ ଆପଣ ମୋତେ କହିଲେ, ଗତ ଥର ମୁଁ ବୁଝେଇ ବୁଝା ଦେଇଥିଲି, ଆଉ ଏଥର ସେଭଳିଆ କାମ କିଛି କରିବେନି, ଯାହାଫଳରେ କି କିଛି ସେଭଳିଆ ଅସୁବିଧା ହେବନି, ଯେଟା କରୁଛନ୍ତି ଭଲସେ କରନ୍ତୁ। ଜଷ୍ଟ ଏତିକି କଥା। ମୁଁ ତାପରେ ତାଙ୍କର କ'ଣ ମନୋଭାବ ଥିଲା ମୁଁ ଜାଣିପାରିଲିନି। ତାଙ୍କ ପିଲାମାନଙ୍କୁ ଲଗେଇ ମୋତେ ପିଟାପିଟି କରିକି ମୋ ଅବସ୍ଥା ଏଇଭଳିଆ କରିଛନ୍ତି।
କହିଲେ, ତୁମେ ଯେଉଁ କାମ କରୁଛ କ'ଣ ଏଇଟା ବ୍ରିଜ୍ ଭୁଷୁଡ଼ି ଯିବ, ଇଏ କରିବ, ସିଏ କରିବ, ଏଇଟା ଗ୍ୟାରେଣ୍ଟି କ'ଣ ତୁମର? ଠିକ୍ଠାକ୍ କାମ କରୁଛ ନା ଇଏ କରୁଛ ନା? ଆଜ୍ଞା ସାର୍, ଠିକ୍ଠାକ୍ କାମ ହେଉଛି। ନା କେମିତି କିଏ ଦେବ ଆର ଗ୍ୟାରେଣ୍ଟି? ତାର ଠିକ୍ କାମ ହେଉଛି ବୋଲେ କିଏ ଦେବ? କହିଲି, ସାର୍ ଆପଣ ଆମର ତ ଯାହା ବି କାମ ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଆମକୁ ତଦାରଖ କରିକି ଯାଉଛି, ଯାଞ୍ଚ କରିକି ଯାଉଛି, ତାପରେ ଯାଇ ଆମେ କଂକ୍ରିଟ୍ ଢାଳୁଛୁ, ଯାହା ବି କାମ ହେଉଛି ସବୁ ଗଭର୍ଣ୍ଣମେଣ୍ଟ। ସେଇ ଆଜିକା ଘଟଣାଟା ମୁଁ ଏଇଟା ସେ ତାପରେ ସିଏ ଦେଇକି ମୋତେ ଆସିକି ବାଡ଼େଇଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ନୀଳଗିରି ପ୍ରତିନିଧି ବ୍ରଜ ପାଣି। ବ୍ରଜ, ଆମେ ଯାହା ଶୁଣୁଥିଲୁ, ଉଭୟ ପକ୍ଷର ପ୍ରତିକ୍ରିୟା ଶୁଣୁଥିଲୁ ଯେ ପ୍ରକୃତରେ କେଉଁ କାରଣକୁ ନେଇକି ଏମିତି ବାଡ଼ିଆ ପିଟା ହେଲା। ଯେଉଁ କଥା ସେ କହୁଛନ୍ତି ଯେ ସେ ଗାଁର ଅଞ୍ଚଳର ଦୁଇ ଯୁବକ ଆସିଥିଲେ ଏବଂ ରାଜକୁମାର ମହାଳିକ ଏବଂ ଦେବାଶିଷ ଆଚାର୍ଯ୍ୟ ଯେଉଁ ଇଞ୍ଜିନିୟର ଥିଲେ ତାଙ୍କ ସହିତ କାମକୁ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ତ ନିଶ୍ଚିତ ଭାବରେ କ'ଣ ଯୁକ୍ତିତର୍କ ହେଇଥିଲା, ଏତେ ପରିମାଣରେ ଉତ୍ତେଜନା ବଢ଼ିଲା ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ଏ ଘଟଣା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଏଇ ଘଟଣାକୁ ନେଇକି ଏବେ ବି ମଧ୍ୟ ଗାଁରେ ଉତ୍ତେଜନା ଲାଗି ରହିଛି। କାହିଁକିନା କିଛି ବର୍ଷ ଧରି ଯୋଉ ସାଳନ୍ଦୀ କେନାଲ କାମ ଚାଲିଛି, ସେଇ ଯୋଉ ଅସ୍ତିଆ ଅଞ୍ଚଳରେ କିଛି କାମର ମାନକୁ ନେଇକି ଗ୍ରାମବାସୀ ମାନେ ପୂର୍ବରୁ ଅଭିଯୋଗ କରିଥିଲେ ଏବଂ ଆଜି ମଧ୍ୟ ସେଇ ଅଞ୍ଚଳର ଦୁଇ ଯୁବକ ଆସିକି ତାଙ୍କୁ ତାଗିଦ ବି କରିଥିଲେ। ତାଗିଦ କରିବା ଭିତରେ ତାଙ୍କର କେନାଲ କର୍ତ୍ତୃପକ୍ଷ ଏ ଘଟଣାକୁ ନେଇକି ଗୋଟେ ଉଚ୍ଚବାଚ ହେଇଥିଲା। ଉଭୟଙ୍କ ଭିତରେ ଉଚ୍ଚବାଚ ପରେ କେନାଲ କର୍ତ୍ତୃପକ୍ଷ ଏ ଘଟଣାକୁ କିଛି ଭିଡିଓ ଫୁଟେଜ କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ଯୋଉ ଭିଡିଓ ଫୁଟେଜକୁ ନେଇକି ଗୋଟେ ତୁମୁଳ କାଣ୍ଡ ଆରମ୍ଭ ହେଇଛି, କାହିଁକିନା ଭିଡିଓ ଫୁଟେଜ ଯେତେବେଳେ ଆରମ୍ଭ କରିଥିଲେ ସେ ଗ୍ରାମବାସୀ ମାନେ ସେମାନେ ବାରଣ କରିଥିଲେ, ବାରଣ କରିବା ଭିତରେ ତାପରେ ଆରମ୍ଭ ହେଇଥିଲା ଉଭୟଙ୍କ ମଧ୍ୟରେ।
କାହିଁକି ବାରଣ କରିଥିଲେ? ଯଦି ଭିଡ଼ିଓ ଫୁଟେଜ କରୁଥିଲେ ତାହେଲେ ଗ୍ରାମବାସୀମାନେ ବାରଣ କରିବାର କ'ଣ କାରଣ ଥିଲା?
ନିଶ୍ଚିତ ଭାବେ ସେ ଭିଡିଓ ଫୁଟେଜ କାଳେ ଭିଡିଓ ଫୁଟେଜରେ କିଛି ରହିଯିବ, କଥା ରହିଯିବ କିମ୍ବା ଦୁର୍ବଳତା ରହିଯିବ, ଏ ନେଇକି ମଧ୍ୟ ସେ ବାରଣ କରୁଥିଲେ। ଏବଂ ଗ୍ରାମବାସୀ ମାନେ ତାଙ୍କର କହିବା କଥା ଯେ ସେ କାମର ମାନକୁ ନେଇକି ସେମାନେ କହୁଥିଲେ କାମ ଠିକ ଠାକ କରନ୍ତୁ। ଏଇ ଯୋଉ ଉଭୟ ବଚସା ହେଇଥିଲା, ଉଭୟ ବଚସା ଭିତରେ ବାଡିଆ ପେଟା ଲାଗିଥିଲେ। ଉଭୟ ଦୁଇ ଜଣ ଯୋଉ ଇଞ୍ଜିନିୟରକୁ ଗ୍ରାମବାସୀ ମାନେ ଯୋଉ ମାରଧର କରିଥିଲେ, ଏ ନେଇକି ଅଭିଯୋଗ ହେଇଛି। ଏବଂ ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହଉଛନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇକି ମାନେ ଅଭିଯୋଗ ହେଇଛି।
ପୋଲିସ ବର୍ତ୍ତମାନ କ'ଣ କହୁଛି?
ହ୍ୟାଲୋ,
ପୋଲିସ କ'ଣ କହୁଛି ବ୍ରଜ?
ପୋଲିସ କହୁଛି ଯେ ପୋଲିସ ତ ଘଟଣାର ଗୋଟେ ଗୁରୁତର ସରକାର ନେଇଛି, କାହିଁକିନା ଇଏ ଯୋଉ ଗୋଟେ ସେନ୍ସିଟିଭ ଜାଗା, ସେ ଯୋଉ ଆମର ଅସ୍ତିଆ ଜାଗାଟା ଗୋଟେ ସେନ୍ସିଟିଭ ଜାଗା ଉପଦା ବ୍ଲକର ଯୋଉ ପୋଲିସ ଉପଦା ଫାଣ୍ଡି ଅଧିକାରୀ ଏ ଘଟଣାର ତଦନ୍ତ ମଧ୍ୟ କରିଛନ୍ତି ଏବଂ ଉଭୟଙ୍କୁ ନେଇକି ହସ୍ପିଟାଲରେ ଆଡମିସନ ମଧ୍ୟ କରିଛନ୍ତି ଏବଂ ଗୋଟେ ତଦନ୍ତ ଚାଲିଛି।
ବ୍ରଜ, କାମ ପ୍ରଭାବିତର ଆଶଙ୍କା ଅଛି କି?
ଏବଂ ତଦନ୍ତ ନା, କାମ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିପାରେ, କାହିଁକିନା ଏଇ ଯୋଉ ଗ୍ରାମବାସୀଙ୍କୁ ଯୋଉ ଗୋଟେ ମାଡ଼ ମରା ହେଇଥିବା ଯୋଉ ଅଭିଯୋଗ ଆସିଛି, ଗ୍ରାମବାସୀ ମାନେ ମଧ୍ୟ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଏବଂ ପାଲଟା ମଧ୍ୟ ସେଇ ଯୋଉ ଆରକେଡି କମ୍ପାନୀର ଏଚଆର ମଧ୍ୟ ନୀଳଗିରି ଥାନାରେ ଅଭିଯୋଗ ଆଣିଛନ୍ତି, ତାଙ୍କର ଦୁଇ ଇଞ୍ଜିନିୟରଙ୍କୁ ମାଡ଼ ହେଇଛି ଏବଂ ସେମାନେ ମଧ୍ୟ ରକ୍ତାକ୍ତ ହେଇଛି। ଆମେ ଯାହା ଭିଡିଓ ଫୁଟେଜ ଦେଖୁଥିଲୁ, ସେମାନେ ମଧ୍ୟ ରକ୍ତାକ୍ତ ହେଇଛି। ଗୋଟେ କିଛି ନା କିଛି ଗୋଟେ କେଁ ରହିଛି, କାହିଁକିନା ଏଟା ପୋଲିସ ଯଦି ସଠିକ ତଦନ୍ତ କରେ ତା ଇଏ ଅସଲ କଥା ପଦାକୁ ଆସିପାରିବ।
ବହୁତ ବହୁତ ଧନ୍ୟବାଦ। ବ୍ରଜକିଶୋର ପାଣି ଥିଲେ ନୀଳଗିରି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।